ଖୋର୍ଦ୍ଧା ଜଙ୍କିଆ ଥାନା ଛଣଗିରି ସୁନା ଅଳଙ୍କାର ଲୁଟ୍ ଘଟଣାର ପର୍ଦ୍ଦାଫାଶ କରିଛି ଜିଲ୍ଲା ପୋଲିସ। ଜବତ ହୋଇଛି 900 ଗ୍ରାମ ସୁନା, 2 କିଲୋ 363 ଗ୍ରାମ ରୂପା ଓ ନଗଦ 9,45,000 ଟଙ୍କା। ଏ ଘଟଣାରେ 4 କୁଖ୍ୟାତ ଡକାୟତଙ୍କୁ ଗିରଫ କରିବା ସହିତ ସେମାନଙ୍କ ନିକଟରୁ ଦେଶୀ ବନ୍ଧୁକ, ଜୀବନ୍ତ ଗୁଳି ଓ ମାରଣାସ୍ତ୍ର ଜବତ ହୋଇଛି। ଲୁଟ୍ରେ 10 ଜଣ ସମ୍ପୃକ୍ତ ଥିବାବେଳେ 4 ଜଣଙ୍କୁ ଗିରଫ କରିବାରେ ସଫଳ ହୋଇଛି ପୋଲିସ। ସମସ୍ତ ଲୁଟେରାଙ୍କୁ ପୋଲିସ ଚିହ୍ନଟ କରିଛି। ଗତ ଅଗଷ୍ଟ 24 ତାରିଖରେ ସ୍ପଷ୍ଟ ଦିବାଲୋକରେ ବୋମାମାଡ଼ ସହିତ ଗୁଳି ଫୁଟାଇ କରିଥିଲେ ଦୁର୍ବୃତ୍ତମାନେ ଲୁଟପାଟ। ଏବେ ଦୁର୍ବୃତ୍ତଙ୍କ ପାଖରେ ପୋଲିସ ପହଞ୍ଚିଛି ଏବଂ 4 ଜଣଙ୍କୁ ବର୍ତ୍ତମାନ ସମୟରେ ବାନ୍ଧିଛି ପୋଲିସ। ସଂଗ୍ରାମ ହୋତା ଖୋର୍ଦ୍ଧା ପ୍ରତିନିଧି ଯୋଡ଼ି ହେଉଛନ୍ତି ଫୋନ୍ ଲାଇନରେ। ସଂଗ୍ରାମ, କେମିତି ପୋଲିସର ଅପରେସନ ଥିଲା, କେମିତି ଦୁର୍ବୃତ୍ତମାନଙ୍କ ପାଖରେ ପହଞ୍ଚିଲା?
ନିଶ୍ଚିତ ଦେଖନ୍ତୁ, ଯେଭଳି ଭାବରେ ଖୋର୍ଦ୍ଧା ଜିଲ୍ଲା ପୋଲିସକୁ ସଫଳତା ମିଳିଛି, ଜଙ୍କିଆ ଥାନା ଛଣଗିରି ଏକ ସୁନା ଅଳଙ୍କାର ଦୋକାନରେ ସ୍ପଷ୍ଟ ଦିବାଲୋକରେ ଯୋଉ ଗଲା ମାସ 24 ତାରିଖରେ ବନ୍ଧୁକ ଓ ବୋମାମାଡ଼ କରି ଲୁଟ୍ କରିଥିଲେ, ଯାହା ଏତଲାକୁ ଭିତ୍ତି କରି ସିସିଟିଭି ଫୁଟେଜକୁ ଆଧାର କରି ଜିଲ୍ଲା ପୋଲିସ ଟିମ୍ ଗଠନ କରିଥିଲା, ବିଭିନ୍ନ ସ୍ଥାନରେ ଚଢ଼ାଉ କରିଥିଲା। ଯେ ସିସିଟିଭି ଆଧାରରେ ଯୋଉ ଭିଜୁଆଲ ମିଳିଥିଲା, ସେ ଭିଜୁଆଲକୁ ଆଧାର କରିକି ଜିଲ୍ଲା ପୋଲିସ ଟିମ୍ ଗଠନ କରି ବିଭିନ୍ନ ସ୍ଥାନରେ ଚଢ଼ାଉ କରିଥିଲେ। ଯୋଉମାନେ ଏତଲା ଦେଇଥିଲେ, ଏତଲା କ୍ରମେ ମଧ୍ୟ ଏତଲାକୁ ନିଆଯାଇଥିଲା। ସୁନା ଅଳଙ୍କାର ଦୋକାନଙ୍କର ଯୋଉ ପତ୍ନୀ ଅଛନ୍ତି, ସେ ଏତଲା ଦେଇଥିଲେ। ଏତଲାକୁ ଆଧାର କରି ଜିଲ୍ଲା ପୋଲିସ ଟିମ୍ ଗଠନ କରି ବିଭିନ୍ନ ସ୍ଥାନରେ ଚଢ଼ାଉ କରିଥିଲା। ଯେଭଳି ଜଣଙ୍କ ଘରେ ଯୋଉ ସେନାପତି ଅଛନ୍ତି, ଯେ ମୁଖ୍ୟ ଅଭିଯୁକ୍ତ, ତାଙ୍କ ଘର ବାରିପଟୁ କିଛି ସୁନା ଅଳଙ୍କାର ଜବତ ହୋଇଥିଲା। ତାପରେ ଧୀରେ ଧୀରେ ଗୁମର ଖଟିଲା, ଯେଭଳି 10 ଜଣ ଏ ଲୁଟ୍ ଘଟଣାରେ ସମ୍ପୃକ୍ତ ଥିଲେ, 4 ଜଣଙ୍କ ନିକଟରେ ପହଞ୍ଚି ପାରିଛି ପୋଲିସ। ଜଣେ ସୁନା ଦୋକାନୀ ଯୋଉମାନେ ରିସିଭର ଥିଲେ, ଯାହାକୁ ବିକିଥିଲେ, ତାଙ୍କ ବ୍ୟତୀତ ଆଉ 3 ଜଣଙ୍କୁ ଗିରଫ କରିଛି ଯୋଉ ଜିଲ୍ଲା ପୋଲିସ, ସଫଳତା ପାଇଛି। କିନ୍ତୁ 10 ଜଣ ସମ୍ପୃକ୍ତ ଥିବା ବେଳେ ବର୍ତ୍ତମାନ 4 ଜଣଙ୍କୁ ପୋଲିସ ଗିରଫ କରିଛି। ଯୋଉ ସୁନା ଅଳଙ୍କାର ଦେଖିବା ଯଦି, ଅନେକ ପରିମାଣର, ଯୋଉ କହିବେ 2 କିଲୋ 363 ଗ୍ରାମ ରୂପା, 900 ଗ୍ରାମର ସୁନା ଓ ନଗଦ 9,45,000 ଟଙ୍କା ଜବତ କରିବାରେ ସଫଳ ହେଇଛି ପୋଲିସ। ନିଶ୍ଚିତ କହିପାରେ ଖୋର୍ଦ୍ଧା ଜିଲ୍ଲା ପୋଲିସକୁ ଏକ ବଡ ଧରଣର ଲୁଟ୍ ଘଟଣାକୁ ସଫଳ ମିଳିଛି, ଯାହାକୁ ନେଇ ଆଜି ଡିଆଇଜି ପ୍ରେସମିଟ୍ ଆଉ ଟିକେ ପରେ ସୂଚନା ଦେବେ ସମ୍ପୂର୍ଣ୍ଣ ଘଟଣା କିଭଳି ଭାବେ ପୋଲିସ ତାଙ୍କ ନିକଟରେ ପହଞ୍ଚିଲା। ଡିଆଇଜି ଆଉ କିଛି ସମୟ ପରେ ସାମ୍ବାଦିକ ସମ୍ମିଳନୀ କରି ଏହା ସୂଚନା ଦେବେ।
ବିଲକୁଲ, ଇଏ ପୋଲିସ ପାଇଁ ବଡ଼ ସଫଳତା ଯେତେବେଳେ ପୋଲିସ ଏ ଦୁର୍ବୃତ୍ତଙ୍କୁ ବାନ୍ଧିଛି। ଧନ୍ୟବାଦ, ଯୋଡ଼ି ହେଇଥିଲା ଆମ ସହିତ ସଂଗ୍ରାମ ହୋତା ଥିଲେ, ଅଧିକ ଆମକୁ ସୂଚନା ଦେଉଥିଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।